ଫାଇନାଲି ଖୁସି ଖବର, ସୁଭଦ୍ରା ଯୋଜନାରେ ଆପଣମାନକେ 18 ତାରିଖ ସୁଦ୍ଧା ଟଙ୍କା ଦିଆଯିବ। ଆଉ ଦେଖ, ଯେନ୍ଟାକି ନ୍ୟୁଜ୍ଟା ଆସିଛି ଆଉ ଭେରିଫାଇ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଭେରିଫାଇ କଲା ପରେ ଆମେ ବି ଆପଣମାନକେ ନ୍ୟୁଜ୍ ଭିଡ଼ିଓ ମାଧ୍ୟମରେ ଯେନ୍ଟାକି ବନେଇକରି କହୁଛୁଁ ଯେ ଦେଖ, ଆପଣମାନେ ଲାଇଭ୍ ଦେଖିପାରୁଥିବେ, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍, 18 ତାରିଖ ସୁଦ୍ଧା ଖାତାକୁ ଆସିବ ଟଙ୍କା ସୁଭଦ୍ରା ଯୋଜନାର। ତ ନିହାତି ଭାବରେ ଯେନ୍ମାନେ ବି ନେଇ ପାଇବା ଟଙ୍କା ବେଲେ ଆପଣମାନେ ନିହାତି ଭାବରେ ଦେଖନ୍ ଆଉ 18 ତାରିଖ ଦିନେ କେନ୍ ମାନେ ଟଙ୍କା ପାଇବେ ଆଉ କେନ୍ ମାନେ ଟଙ୍କା ନେଇ ପାହନ୍ ଆଉ କେତେଟା କିସ୍ତି ଆସବା, ସବୁ କିଛି ଡିଟେଲ ଜାନମା। ତ ସରକାର ଫାଇନାଲି ଲାଷ୍ଟ ଅପଡେଟ୍ ଯେନ୍ଟାକି ଛାଡ଼ିଛେ, 18 ତାରିଖ ସୁଦ୍ଧା ଆପଣମାନକେ ଖାତାନେ ଟଙ୍କା ଦିଆଯିବା। ଆଉ ଦେଖ, କେତେ ହଜାର ଲୋକକେ ମିଲବା। ଦେଖ, 4,57,000 ମହିଳାଙ୍କୁ ସେଦିନ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବା। କେତେ ତାରିଖ? 18 ତାରିଖ ଦିନେ। ଆପଣମାନେ ନିହାତି ଭାବରେ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଗଭର୍ଣ୍ଣମେଣ୍ଟ ଭେରିଫାଇ କଲା ପରେ ଆମେ ଭିଡ଼ିଓଟା ଅପଲୋଡ଼ କରସୁଁ। ଆଉ ଗୋଟେ ଭିଡ଼ିଓ ବି ଯେନ୍ଟା ଅପଲୋଡ଼ କରାହେଇଥିଲା, ତ ସେନ ଆପଣମାନେ କମେଣ୍ଟରେ ଯାହା ବି ମତାମତ ଦେଇଛନ୍, ସେଟା ଆପଣମାନଙ୍କର ଖୁସି ହେ। ତ ନିହାତି ଭାବରେ ଦେଖ, ଗଭର୍ଣ୍ଣମେଣ୍ଟ ଭେରିଫାଇ କଲା, 18 ତାରିଖ ଦିନେ ସୁଭଦ୍ରା ଯୋଜନାର ଟଙ୍କା ଆସବା ବୋଲି କରି। ଆଉ ଦେଖ, ଏଇଟା ନ୍ୟୁଜ୍ର, ଏଇଟା ଓଡ଼ିଶା ଭାସ୍କର ନ୍ୟୁଜ୍ରେ ଯେନ୍ଟାକି ଆସିଛି। ତ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଦେଖ ଖୁସି ଖବର, 18 ତାରିଖ ଭିତରେ ସୁଭଦ୍ରା ଯୋଜନାର ଟଙ୍କା ଉପକୃତ ହେବ ନୂଆ ହିତାଧିକାରୀଙ୍କୁ। ଆଜ୍ଞା ଯେ ଦେଖ, ଏଇ ପେପର ନେ ଯେନ୍ଟା ଲେଖା ହେଇଛି, ସେଟା କୁହାହଉଛି ନୂଆ ଲୋକକେ ଏକା ମିଲବା। ଆଉ ଆପଣମାନେ ତିନିଟା ଇନଷ୍ଟଲମେଣ୍ଟ ପାଇଛନ୍ ବେଲେ ଆପଣମାନକେ ଚତୁର୍ଥ ନମ୍ବର ଇନଷ୍ଟଲମେଣ୍ଟ ମାର୍ଚ୍ଚ ମାସେ ମିଲବା। ଯେନ୍ମାନଙ୍କ ରିଜେକ୍ଟ ହେଇଛେ କି ଯେନ୍ମାନକେ ଟୋଟାଲି ଅନଲାଇନ୍ କଲା ଦିନୁ ନେଇ ମିଲବାର ବେଲେ ସେମାନକେ 18 ତାରିଖ ଦିନେ ଟଙ୍କାଟା ମିଲବା। ତ ଆଉ ଦେଖ, ଇନ ଲେଖା ହେଇଛେ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଯାଏ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସୁଭଦ୍ରା ଯୋଜନା ପାଉଛନ୍ତି। ତାଙ୍କ ଭିତରୁ ନୂଆ 1,85,398 ଜଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ବାଦ ପଡ଼ିଥିଲେ ଆପଣମାନଙ୍କୁ 18 ତାରିଖରେ ଦିଆଯିବ। ତ ସିଧା ସିଧା ଦେଖ, ଇନ ଲେଖା ହେଇଛି ପେପର ମାଧ୍ୟମରେ ଯେ ଆପଣମାନେ ବି ଜାଣିଥିବେ ଯେ ଏବେ 1 ଲକ୍ଷ ଆପଣମାନକେ ଯେନ୍ଟାକି 88,000 ମହିଳା 393 98 ଜଣଙ୍କୁ ଏବେ ସୁଭଦ୍ରା ଯୋଜନା ଦୁଇଟା କିସ୍ତି ଏକା ସାଙ୍ଗେ ଆପଣମାନକେ ମିଲବା। ଆଉ ଦୁଇଟା କିସ୍ତି ମାର୍ଚ୍ଚ ମାସ 3 ତାରିଖ ନେ ମିଲବା ବୋଲିକରି କୁହାହେଇଛି। ଦେଖ, ଇନ ଯେନ୍ଟାକି ଲେଖା ହେଇଛି, ଆପଣମାନକେ ପେପରଟା ପଢ଼ିଲେ ତ ଖୁବ୍ ଲମ୍ବା ହେଇଯିବା, ସର୍ଟକଟ୍ ହେଇ ପାସନେ କହୁଛି। 2025 31 ତାରିଖ ସୁଦ୍ଧା ଆପଣମାନକେ 21 ବର୍ଷ ହେଇଥିଲେ ଆପଣମାନକେ ଦୁଇଟା ଇନଷ୍ଟଲମେଣ୍ଟର ଟଙ୍କା ମିଲବା ବୋଲିକରି କୁହାହେଇଛି। ଆଉ ଇନ ସବୁ କିଛି ଡିଟେଲଟା ଆସିছে ଆପଣମାନକେ, ଯେନ୍ଟାକି ଆମେ ଲାଇଭ୍ ଯେନ୍ଟାକି ଦେଖିଦେଲୁ। ତ ଏବେ ଆସନ୍ ଜାନମା ଯେ ପ୍ରକୃତ ନେ କେନ୍ ମାନେ ଟଙ୍କା ପାଇବେ ଆଉ କେନ୍ ମାନେ ନାଇଁ ପାଇବେ। ଭିଡ଼ିଓଟାକେ ମିସ୍ କଲେ ବୋଲେ ପରେ ଟଙ୍କା ନି ପାଇଲେ ଭିଡ଼ିଓକେ ଖୋଜି ଖୋଜି କରି ଦେଖବ। ଯେନ୍ ଆମେ କହୁଛୁ ସେ ଏବେ ବି ଆପଣମାନକେ 2-4 ଦିନ ଟାଇମ୍ ଅଛି, ଠିକ୍ କରିଦେଲ ବେଲେ ଆପଣମାନେ ନିହାତି ଭାବରେ ଟଙ୍କା ବି ମା ମାନେ ଟଙ୍କା ପାଇବେ ବେଲେ ସେମାନଙ୍କର ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ। ଆଉ ଦେଖ, ଆପଣମାନଙ୍କର ବାୟୋମେଟ୍ରିକ୍ ନେ ଆପଣମାନଙ୍କର eKYCଟା କମ୍ପ୍ଲିଟ୍ ହେଇଥିବା, OTP ମାଧ୍ୟମରେ ହଉ କି ବାୟୋମେଟ୍ରିକ୍ ନେ, ଆପଣମାନେ ଲେଖିକରି ରଖିଥିଅନ୍। ଆଉ ସେଦିନ ଆପଣମାନେ ଯଦି ସା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିଅନ୍, ଯଦି ସା ନେଇ ମିଲଲା ବେଲେ ଅନସବସ୍କ୍ରାଇବ୍ କରିଦେବ, ଆମେ ହେତ୍କି ବି ଗ୍ୟାରେଣ୍ଟି ଦଉଛୁ। ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ ଆଉ ଆପଣମାନଙ୍କର eKYCଟା କମ୍ପ୍ଲିଟ୍ ହେଇଯାଇଛେ, ବାୟୋମେଟ୍ରିକ୍ ହଉ, I scan ହଉ କି ଯାହା ବି ଫିଙ୍ଗର ହଉ କି OTP ହଉ, ଯେନ୍ ମାଧ୍ୟମରେ ବି ଆପଣମାନଙ୍କରଟା କମ୍ପ୍ଲିଟ୍ ହେଇଛି ବେଲେ ଲେଖିକରି ରଖିଥିଅ। ଯଦି ସା ଟଙ୍କା ନେଇ ଆସବା ବେଲେ ସେଦିନ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଅନସବସ୍କ୍ରାଇବ୍ କରିଦେବେ ଆଉ ବ୍ଲକ୍ ମାରିଦେବେ, ଆମେ ହେତ୍କି ଗ୍ୟାରେଣ୍ଟି ଦେଉଛୁ। ହେଲେ ଆପଣମାନେ ଏବେ ଯେନ୍ଟା ଆମେ କହୁଛୁ ସେ ପ୍ରକାର ଆପଣମାନକେ ଆପଣମାନଙ୍କରଟା ସଠିକ୍ ଥିବାର ଅଛି। ଆପଣମାନଙ୍କର ଯେନ୍ଟାକି ଅଣ୍ଡର ପ୍ରୋସେସ୍ ଥାଇକରି ବାୟୋମେଟ୍ରିକ୍ରେ eKYC complete ହେଇଥିବାର କଥା। ଆଉ ସେନ ଆପଣମାନଙ୍କର ଯାହା ବି ହଉ, ସେନ eKYCଟା କମ୍ପ୍ଲିଟ୍ ହେଇକରି ଅଣ୍ଡର ପ୍ରୋସେସ୍ ନାଇଁ ଥାଇକରି ଆଉ ପେମେଣ୍ଟ ସ୍ଥିତି ଆପଣମାନଙ୍କର ଯେନ୍ଟାକି ଏବେ ବ୍ଲାଙ୍କ ଏକା ରହିବା, ସେଟା ଟଙ୍କା ଆସିଲା ପରେ ଆପଣମାନକେ ଆସବା। ବହୁତ ସାରା ୟୁଟ୍ୟୁବ୍ ନେ ଦେଖିଲେ ବହୁତ ସାରା କଥା କହେସନ୍, ହେଲେ ଆମେ ତ ଆପଣମାନେ ଜାଣିଛନ୍, DBT ତ ନିହାତି ଭାବରେ ଆକ୍ଟିଭ ରହିବା। ବାସ୍ ଦୁଇଟା କାମ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଥାଇକରି eKYC complete ଥିବା କଥା ଆଉ DBTଟା ଆକ୍ଟିଭ ରହିବା କଥା। ଆପଣମାନେ ହଜାରେକଟା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ହଜାରେକଟା କଥା କହିବେ, ହେଲେ ଆମେ ସର୍ଟ କଥା କହିସୁଁ। ଯେନ୍ କଥା ନେ ସରକାର ଯେନ୍ ହିସାବରେ ଟଙ୍କା ମିଲସି ବେଲେ ଆମେ ସର୍ଟକଟ୍ ରାସ୍ତା କହିସୁଁ, ଆମେ ଲଙ୍ଗ ରାସ୍ତା ଇଟାକେ ସେ ଗୋଟେ କାମକେ 50ଟା କରବା ତରିକା ଆମେ ନେଇ ବତାଉଁ। ତ ଆପଣମାନେ ବୁଝିପାରିଲେ, ଆପଣମାନଙ୍କର କିଛି ନେଇ, ଆପଣମାନଙ୍କର DBTଟା ଲିଙ୍କ ଥିବାର ଅଛି ଯେନ୍ ଆପଣମାନଙ୍କର ପାସବୁକ୍ ନେ ଆସିବେଲେ ଆଉ ଆଁଖ କାନ ଲିମି ଦେଇକରି ଆପଣମାନେ ଘରେ ବସିଥିଲେ ଆପଣମାନକେ ସୁଭଦ୍ରା ଯୋଜନାର ଟଙ୍କା ନିହାତି ଭାବରେ ପଡ଼ବା। ଆଉ ସେ ପଡ଼ଲା ଦିନେ ଆମର ଚ୍ୟାନେଲ୍କେ ଆଉ ଗୋଟେ ଥର ଆସିକରି ଭିଡ଼ିଓ ଦେଖିବେ, ଆଜ୍ଞା ଠିକ୍ କଥା କହିଥିଲା ବୋଲିକରି। ଭଲ ଲାଗୁଛି ବୋଲେ ନିହାତି ଭାବରେ ସେଦିନ ବି କମେଣ୍ଟ କରବ, ନିହେଲେ ଆଜି ବି କମେଣ୍ଟ କରିଦେବ। ଆଉ ଚ୍ୟାନେଲ୍ଟା କି ନିହାତି ଭାବରେ ଯେତେ ବି ଆପଣମାନେ ଦେଖୁଛନ୍ ବୋଲେ କମେଣ୍ଟ କର, କେନ୍ କେନ୍ ଡିଷ୍ଟ୍ରିକ୍ଟ ଦେଖସ ଆଉ ଭିଡ଼ିଓଟା କେନ୍ତା ଲାଗ୍ସି। ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଛି ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ କରବାଟା ନି ଭୁଲବେ। ଆଉ ପାରୁଛନ୍ ବେଲେ ଆପଣମାନେ ହାଇପ୍।
ବି ଟିକେ ପଠାଅ ନା, କାଁ କାଜି ବେଲେ ଆମକେ ବି ଭିଡ଼ିଓ ବନାବା ଲାଗି ଟିକେ ଇଣ୍ଟରେଷ୍ଟ ଲାଗ୍ସି ଆଉ ଖୁସି ମିଲ୍ସି। ତ ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଛେ। ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଭଲ ଲାଗିଛି ବେଲେ, ନେଇ କଲେ ବି ଆପଣମାନକେ।